ବାଲେଶ୍ୱର ସିମୁଳିଆରେ ଓଲଟିଲା ତୀର୍ଥଯାତ୍ରୀ ବସ୍। ଜଗା ଦର୍ଶନ ସାରି ପଶ୍ଚିମବଙ୍ଗ ଫେରୁଥିବା ସମୟରେ ଅଘଟଣ। ଡ୍ରାଇଭରଙ୍କ ଆଖି ଲାଖିଯିବାରୁ ଦୁର୍ଘଟଣା ହୋଇଥିବା ଅଭିଯୋଗ। ଡ୍ରାଇଭର ଏବଂ ହେଲ୍ପର ଫେରାର। ଆହତ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ପୋଲିସର ତଦନ୍ତ ଜାରି। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଭୋଟ ଏବଂ 14ରେ ରେଜଲ୍ଟ ନେଇ ନିର୍ବାଚନ କମିଶନଙ୍କ ଘୋଷଣା। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ସେପଟେ ବିହାରରେ ନଭେମ୍ବର 6ରେ 121 ଏବଂ 11ରେ 122 ଆସନ ପାଇଁ ମତଦାନ, 14ରେ ଆସିବ ଫଳାଫଳ। ଆଜିଠୁ ପବିତ୍ର କାର୍ତ୍ତିକ ବ୍ରତ ସଂକଳ୍ପ ସହିତ ରାଇ ଦାମୋଦର ପୂଜା କରିବେ ହବିଷ୍ୟାଳୀ। ଚାରିଟି ହବିଷ୍ୟାଳୀ ସେଣ୍ଟରରେ 2500 ଜଣଙ୍କ ରହିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ଚାଲିଛି ପୂଜା ଅର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନା ବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।